ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ମୁଁ ଏମିତି ଏକ ସ୍ଥାନରେ ଅଛି, ଯେଉଁଟା ହେଉଛି ଓଡ଼ିଶାର ପୁରୀ ଜିଲ୍ଲା ସବୁଠୁ ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳୀ। ତ ଯେଉଁ ମନ୍ଦିର ବିଷୟରେ ମୁଁ କହିବାକୁ ଚାହୁଁଛି, ସେ ହେଉଛି ଏଇ ମନ୍ଦିର। ଏହାକୁ ଦେଖି ବହୁତ ଲୋକ ଜାଣିସାରିଥିବେ। ଏହା ବିଷୟରେ ବହୁତ କିଛି ମୁଁ କହିବିନି, କିନ୍ତୁ ଯାହା ଜାଣିଛି ଆପଣଙ୍କୁ ଇନଫର୍ମେସନ୍ ଦେବି। ଏଠିକୁ କେମିତି ଆସିବେ, ମନ୍ଦିର ବିଷୟରେ ଆପଣଙ୍କୁ ଐତିହାସିକ କାହାଣୀ ମଧ୍ୟ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରି ରହନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପୁରୀ ଠାରୁ ମାତ୍ର 33 କିଲୋମିଟର ଟ୍ରାଭେଲ୍ କଲା ପରେ ଆପଣ ଏ ସୁନ୍ଦର ଭିଉଟା ଦେଖିପାରିବେ। ତ ଆପଣମାନଙ୍କୁ ବି କୋଣାର୍କ ମନ୍ଦିରର ଏଣ୍ଟ୍ରି କରିବାକୁ ହେଲେ ତ ଆପଣଙ୍କୁ 40 ଟୁ 50 ରୁପିସ୍ ଦେଇକି ଟିକଟ୍ ନେବାକୁ ପଡ଼ିବ। ଆଉ ଟିକଟ୍ ନେଲା ପରେ ଆପଣ ଏଇ ଚାରିପାଖେ ଯେତେ ସବୁ ଅଛି, ଆପଣ ସବୁ ବୁଲି ପାରିବେ। ଆପଣ ଯଦି ପୁରୀ ଆସୁଛନ୍ତି, ତ ପୁରୀଠୁ 33 କିଲୋମିଟର ଡିଷ୍ଟାନ୍ସରେ ରହିଛି କୋଣାର୍କ ଟେମ୍ପଲ୍, ଯେଉଁଟାକି ଆମ ଓଡ଼ିଶାର ଇତିହାସକୁ ଦର୍ଶାଇଥାଏ। ବାକି ଦିନ ଅପେକ୍ଷା ଆଜି ଟିକେ ଅଧିକ ପର୍ଯ୍ୟଟକ ଆସିଛନ୍ତି, ଦେଖନ୍ତୁ। କାହିଁକିନା ଚନ୍ଦ୍ରଭାଗା ବିଚ୍ ଠାରେ ଯେଉଁ ହେଉଥିବା ମାଘ ମହାସପ୍ତମୀ ସରିଲା ପରେ ସମସ୍ତ ପର୍ଯ୍ୟଟକ କୋଣାର୍କକୁ ଆସିଛନ୍ତି, ସେଥିପାଇଁ ଏଠି ଟିକେ କ୍ରାଉଡ଼ ଦେଖିବାକୁ ମିଳୁଛି। ଆପଣ ଏ ଭିଡ଼ ମଧ୍ୟ ଦେଖିପାରୁଥିବେ। ବାକି ଦିନ ଅପେକ୍ଷା ଆଜି ମେ ବି ବହୁତ ଭିଡ଼ ଅଛି, ଦେଖନ୍ତୁ। କାହିଁକିନା ମୁଁ ଯେତେବେଳେ ଆସିଥିଲି 2021ରେ, ସେ ଟାଇମ୍ରେ ଏତେ ଭିଡ଼ ନଥିଲା। ଆଜି କିନ୍ତୁ ବହୁତ ଭିଡ଼ ରହିଛି, ଦେଖନ୍ତୁ। ମୋ ପଛରେ ଏଇ ଯେଉଁ ଚକ୍ରଟା ଦେଖୁଛନ୍ତି, ଏଇଟା ଆପଣ 10 ଟଙ୍କିଆ ନୋଟ୍ରେ ଦେଖିଥିବେ। ତ ଏ ଚକ୍ର ଆମ ଓଡ଼ିଶାକୁ ପ୍ରେଜେଣ୍ଟ କରିଥାଏ। ତ ଆପଣ 10 ଟଙ୍କିଆ ନୋଟ୍ରେ ନିଶ୍ଚୟ ଦେଖିଥିବେ। ତ ସେଇଟା ଏଇ ମନ୍ଦିରର ହିଁ ରହିଥାଏ। ଏହି ଚକ୍ର ମନ୍ଦିରର ଚାରିପଟେ ଟୋଟାଲ୍ 24ଟା ଅଛି, ମାନେ 24ଟା ଚକ୍ର ରହିଛି। ଆଉ ଏହା ସେଇ ସମୟର ସମୟକୁ ଦର୍ଶାଇଥାଏ। ଦେଖାଉଛି, ଦେଖନ୍ତୁ, ଏଇଟା ଯେଉଁ ରହିଛି, ସରି, ସେକେଣ୍ଡକୁ ଦର୍ଶାଏ ଏବଂ ଏଇଟା ମିନିଟ୍କୁ ଦର୍ଶାଏ। ତ ସେହିପରି ଭାବରେ ସେଇ ସମୟର ଲୋକମାନେ ସମୟ ଜାଣିପାରୁଥିଲେ। ତ ଏମିତି ଚକ୍ର ମନ୍ଦିରର ଚାରିପଟେ ସବୁ ମିଶେଇକି ଟୋଟାଲ୍ 24ଟା ଚକ୍ର ରହିଛି। ସେଇ ଯେଉଁ ଛୋଟ ଛୋଟ ଗୋଳା ଟାଇପ୍ର ଅଛି ନା, ସେଇଟା ସବୁ ସେକେଣ୍ଡକୁ ଦର୍ଶାଏ। ତାପରେ ବଡ଼ ବଡ଼ ଯେଉଁ ମାନେ କାଠ ଟାଇପ୍ର ଅଛି, ସେଇଟା ସବୁ ମିନିଟ୍କୁ ଏବଂ ଘଣ୍ଟାକୁ ଦର୍ଶାଇଥାଏ। ସେଇ ସମୟରେ ଯେଉଁ ରାଜା ମହାରାଜା ମାନେ ଏଇ ଚକ୍ର ହିସାବରେ ସମୟକୁ ଜାଣିପାରୁଥିଲେ। ଆପଣମାନେ ସାମ୍ନାରେ ଏଇ ଯେଉଁ ବାଉଣ୍ଡ୍ରିଟା ଦେଖିପାରୁଥିବେ, ଏଇ ଯେଉଁ ଲୁହାର ଲାଗିଛି, ତ ଏଇଟା ଆଗରେ ନଥିଲା। ତ ଲୋକମାନଙ୍କ ସୁରକ୍ଷା ପାଇଁ ଏହାକୁ ଦିଆଯାଇଛି, କାହିଁକିନା ମନ୍ଦିର ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ତ ଲୋକମାନଙ୍କ ସୁରକ୍ଷା ପାଇଁ ଏହାକୁ ସେମାନେ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା କାହାରିକୁ ବି ଭିତରକୁ ଦିଆଯିବ ନାହିଁ। ତ ଆମ ଇତିହାସକୁ ଅତି ପାଖରୁ ଜାଣିପାଇଁ ଆପଣ ଥରେ ଭିଜିଟ୍ କରନ୍ତୁ କୋଣାର୍କ ମନ୍ଦିର, ଯେଉଁଟାକି ପୁରୀ ଠାରୁ ମାତ୍ର 33 କିଲୋମିଟର ଡିଷ୍ଟାନ୍ସରେ ରହିଛି। ମନ୍ଦିରଟା ଦେଖିବାକୁ ପୁରା ରଥ ସଦୃଶ ଅଛି। ତ ଆପଣ ଯେଉଁ ଧର୍ମା ବିଷୟରେ ତ ଜାଣିଥିବେ, ମୁଁ ବେଶୀ କିଛି କହିବିନି। ଯେଉଁ ଧର୍ମପଦ ଏହି କୋଣାର୍କ ମନ୍ଦିରର ମୁଣ୍ଡି ମାରିକି ନିଜ ପ୍ରାଣ ତ୍ୟାଗ କରିଥିଲେ, ତାଙ୍କ ବିଷୟରେ ତ ଛୋଟ ଛୁଆଠୁ ବି ସମସ୍ତେ ଜାଣିଥିବେ। ବରିଷ୍ଠ କାରିଗର ବିଶୁ ମହାରଣାଙ୍କ ପୁତ୍ର ଧର୍ମପଦ ବା ଧର୍ମା ଯେତେବେଳେ ନାଙ୍ଗୁଳା ନରସିଂହ ଦେବ କହିଲେ ଯେ 1200 ବଢ଼େଇଙ୍କୁ ଆଉ ଏଇ ମନ୍ଦିରର ମୁଣ୍ଡି ମାରି ନ ପାରିଲେ ତମମାନଙ୍କ ହେବ ବୋଲିକି, ତ ସେଇ ସମୟରେ 12 ବର୍ଷର ଗୋଟେ ଛୋଟ ଛୁଆ, ଯିଏକି ବରିଷ୍ଠ କାରିଗର ବିଶୁ ମହାରଣାଙ୍କ ପୁଅ ଥିଲେ, ତ ତାଙ୍କେ ଆସିକି ଏଇ ମୁଣ୍ଡି ମାରିଥିଲେ ଏବଂ ଏଇଠୁ ଯେଉଁ ଆମର ଚନ୍ଦ୍ରଭାଗା ସମୁଦ୍ର ଯେଉଁ ରହିଛି, ସମୁଦ୍ରକୁ ନେଇକି ପ୍ରାଣତ୍ୟାଗ କରିଥିଲେ। ସେହି ସମୟରେ ଯେଉଁ ଚନ୍ଦ୍ରଭାଗା ବିଚ୍ଟା ରହିଥିଲା, ସେଇଟା ମନ୍ଦିରର ପାଖେ ରହିଥିଲା। ଏବେ ବର୍ତ୍ତମାନ 3 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆପଣ ଜାଣିଥିଲେ ଭାଇ ସେଇଟା?
ହଁ, ମୁଁ ଜାଣିଥିଲି ନା, ଜାଣିଛି ନାଇଁ ତ ଶୁଣିଛି ଆଉ।
ହଁ, ତ ସମୁଦ୍ରଟା ମନ୍ଦିର ଠାରୁ 3 କିଲୋମିଟର ଡିଷ୍ଟାନ୍ସକୁ ଘୁଞ୍ଚି ଯାଇଛି। କିନ୍ତୁ ମୁଁ କେତେକ ଭିଡ଼ିଓ ଦେଖିଛି, ଲୋକମାନେ ଏଇଟାକୁ ଥଟ୍ଟା ମଜା କରନ୍ତି ଯେ ଆଉ ଧର୍ମା ଏତେ ଦୂରକୁ କେମିତି ଡେଇଁଲା, ଆଉ ଚନ୍ଦ୍ରଭାଗା ତ ବହୁତ ଦୂରେ ଅଛି ବୋଲିକି କହୁଥିଲେ। ବଟ୍ ସେମିତି ନାହିଁ ଭାଇ, ସେଇଟା ପରବର୍ତ୍ତୀ ସମୟରେ ସେଇଟା ଘୁଞ୍ଚି ଯାଇଛି। ତ ଆମ ଓଡ଼ିଶାର ଗୌରବ ସେଇଟା, ଆମେ ତାକୁ ଥଟ୍ଟା ମଜା କରିବାଟା ଠିକ୍ ନୁହଁ। ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ସୁଯୋଗ ମିଳୁଛି ତ ଆପଣ କୋଣାର୍କ ଭିଜିଟ୍ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ, ଆଉ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି, tata, bye bye, take care, ଜୟ ଜଗନ୍ନାଥ।